ଏର୍ଗାଡମ୍ବାହାଲ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଯୋଗିମାଲ ପଞ୍ଚାୟତ ଅନ୍ତର୍ଗତ ଏର୍ଗାଡମ୍ବାହାଲ ପ୍ରାଥମିକ ବିଦ୍ୟାଳୟ ଫାଟକରେ ଆଜି ଅଭିଭାବକ ଏବଂ ଗ୍ରାମବାସୀମାନେ ତାଲା ପକାଇଛନ୍ତି। 36 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ ଥିବାବେଳେ ଅଧିକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଗତ ଜୁଲାଇ 16 ତାରିଖରେ ଏହି ବିଦ୍ୟାଳୟରୁ ଜଣେ ଶିକ୍ଷକ ବଦଳି ହେବା ପରେ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଫଳରେ ବିଦ୍ୟାଳୟରେ ସମସ୍ତ ପିଲାଙ୍କ ପାଠପଢ଼ା ସୂଚାରୁ ରୂପେ ହୋଇପାରୁନାହିଁ। ଗତ ଅଗଷ୍ଟ ମାସରୁ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଦାବି ଜଣାଇଲେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଶେଷରେ ନିରୁପାୟ ହୋଇ ଗ୍ରାମବାସୀମାନେ ଆଜି ସକାଳୁ ବିଦ୍ୟାଳୟରେ ତାଲା ମାରିଥିବା ସୂଚନା ମିଳିଛି। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ହେବା ଯାଏ ଏହିପରି ତାଲା ଝୁଲିବ ବୋଲି ଗ୍ରାମବାସୀ ଗୋଟିଏ ପ୍ରକାର ନିଶ୍ଚିତ କରିସାରିଥିବା ବେଳେ
ଏର୍ଗାଡମ୍ବାହାଲ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ। ଆଉ ଆମର ସ୍କୁଲ ଆଜ ବନ୍ଦ କରବାର କାରଣ ହେଲା, ଦୀର୍ଘ 2 ମାସ ହେଇଗଲା ଯେ ଆମର ନେ ଦୁଇଟା ଟିଚର ଥିଲେ, ଯେନ୍ଟାକି ଗତ ଜୁଲାଇ 16 ତାରିଖ ଗୋଟେ ଟିଚର ଭାଗିଦେଲେ, ଇଏ ହେଇଗଲା, ପ୍ରମୋସନ୍ ହେଇଗଲା, ସେମାନେ ପଲାଲେ ଅଲଗା ସ୍କୁଲକେ। ତ ସେଇଦିନ ଆଜ ଯାକର ଆମର ସ୍କୁଲରେ ମାତ୍ର ଗୋଟେ ଟିଚର ଅଛନ୍, ଯେନେକି 36ଟା ଛୁଆ ଅଛନ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଇ ଏଠାନେ ଅଛି। ତ ଗୋଟେ ଟିଚର ସେନେ ସମ୍ଭାଳବାର୍କେ ଯେ ବହୁତ ଅସୁବିଧା ହେଉଛି। ତ ଆମେ ବିଓ ନେକେ ଗଲୁ, ଡିଓ ନେକେ ଗଲୁ, ସବକର ନେକେ ଆପ୍ଲିକେସନ୍ ବି ଦେଇଛୁ। ଆମେ ଗତ ଅଗଷ୍ଟ 1 ତାରିଖ ଦିନ ସବକର ନେକେ ଆପ୍ଲିକେସନ୍ ଦେଇଛୁ। ସେମାନେ କହିଥିଲେ ଯେ ଆମେ ଅଗଷ୍ଟ 15 ଭିତରେ ଦେମୁ କହିଥିଲା। ଅଗଷ୍ଟ 15 ବାହାର ଫେର୍ ଯେତେବେଳେ କହିଲୁ ଆମେ, ସେମାନେ କହିଲେ ଯେ ସେପ୍ଟେମ୍ବର 1 ଭିତରେ ଦେମୁ କହିଥିଲା। ତ ଆଜ ଯାକର ଟିଚର ଗୋଟେ ନିହା ଦିଅନ୍, ଯେନ୍ଟାକି 2 ବରଷ ତ ହେନ୍ତା କରୋନା ଖାଇଥିଲା ସାର୍। ତ ଆମେ ଏଖେନ୍ ଯେତେବେଳେ ସ୍କୁଲଟା ଖୋଲିଛେ, ଏଇନେ ଛୁଆ ପଠଉଛୁଁ ଆଉ ଆଟେଣ୍ଡାନ୍ସ ବହୁତ ବଢ଼ିଆ, ସବୁ ଛୁଆ ଆସୁଛନ୍, 36ରୁ 36 ପ୍ରାୟ ଆସୁଛନ୍। ତ ଏଇନେ ଗୋଟେ ଟିଚର କାଁ ବେର ସମ୍ଭାଳିବେ? ସେଥିର୍ କାଜେ ଆମେ କହୁଛୁ ଯେ ଆମକେ ଜବ ତକ ଗୋଟେ ଟିଚର ନି ହେବା, ତ ଆମେ ସ୍କୁଲ ବନ୍ଦ ରଖମୁ।
ସ୍ଥାନୀୟ ସରପଞ୍ଚ ସୌଦାମିନୀ ଭୋଇ ଲୋକଙ୍କୁ ବୁଝାସୁଝା କରି ଆଗାମୀ 7 ଦିନ ଭିତରେ ଶିକ୍ଷକ ନିଯୁକ୍ତି ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରତ ଅଭିଭାବକ ଓ ଗ୍ରାମବାସୀମାନେ ଗେଟ୍ରୁ ତାଲା ଖୋଲିଥିଲେ। ପ୍ରଶାସନ ସାଧାରଣ ଲୋକଙ୍କ ଦାବିକୁ ଯଥା ସମୟରେ ପୂରଣ କରିପାରୁନଥିବା ବେଳେ ନୂତନ ନିର୍ବାଚିତ ସରପଞ୍ଚ ଆଗକୁ ଆସି ଲୋକଙ୍କ ସମସ୍ୟା ନିଦାନ ପାଇଁ ଆଗଭର ହେବା ନିଶ୍ଚିତ ରୂପେ ପ୍ରଶଂସନୀୟ।
ସ୍କୁଲ ଅଛେ, ଇଟାନେ ଶିକ୍ଷକ ନିନ। ଶିକ୍ଷକ ନିନ ଯେହେତୁ ମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ଇଟା ବନ୍ଦ କରିଛନ୍, ଯେହେତୁ ମାନେ ପଢ଼ି ନି ପାରବା, ଶିକ୍ଷା ଗ୍ରହଣ କରି ନି ପାରବା କହିକରି ତାଙ୍କର ଦାବି ଏ, ଯେହେତୁ ଶିକ୍ଷକ ନିନ। ବୋଲେ ମୁଇଁ କହୁଛେଁ ଯେ ମୁଇଁ ତ ସମସ୍ତଙ୍କୁ ଡାକି ନିନ ବୋଲେ ମୁଇଁ କହୁଛେଁ ଯେ ମୁଇଁ ତ ସମସ୍ତଙ୍କୁ ଡାକି କରି ମାନେ ଆସ, ଏଠାନେ ଯେନ୍ଟା ବି ତାମାନେ ଦାବି କରୁଛନ୍ ସଲ୍ଭ କର୍ମା କହିକରି କହୁଛେଁ। ବାକି ମୋର୍ ଆଡ଼ୁ ମୁଇଁ ଇଟା କହୁଛେଁ ଯେ ତାହାକେ ମାନେ ଗେଟ୍ଟା ଖୋଲି ଦିଅ, ଆଉ ମୋର୍ ଆଡ଼ୁ ମୁଇଁ ପ୍ରତିଶ୍ରୁତି ଦଉଛେଁ, 7 ଦିନ ଭିତରେ ମୁଇଁ ଆପଣକେ ଇଠାନକେ ଯେନ୍ତା ହେଲେ ବି ଡମ୍ବାଲ ସ୍କୁଲକେ ଯେନ୍ତା ହେଲେ ବି ମୁଇଁ ଟିଚର୍ ଆନବି କହିକିରି ମୁଇଁ ପ୍ରତିଶ୍ରୁତି ଦେଇଛେଁ ଚେୟାରମ୍ୟାନ୍କେ ତାଙ୍କର। ଆଉ ମୁଇଁ ଯେନ୍ତା ହେଲେ ବି କରବି କହିକରି ମୁଇଁ ମୋର୍ ଉପରେ ବି ବିଶ୍ୱାସ ଅଛି। ଆଉ ମାନେ ଯେନ୍ ଶିକ୍ଷକ ତାଙ୍କର ଯେନ୍ ଡିପାର୍ଟମେଣ୍ଟ ଅଛନ୍, ଆମର ଯେନ୍ ଶିକ୍ଷା ବିଭାଗର, ତାଙ୍କର ଉପରେ ବି ମୋର୍ ବିଶ୍ୱାସ ଅଛି। ଆଉ ମୁଇଁ ଯେନ୍ଟା କହିବି ତାମାନେ ମୋର୍ କଥାକେ ଶୁନବେ କହିକରି ମୁଇଁ ଆଶା କରୁଛେଁ ତାଙ୍କର୍ନୁ।
ଭାବିଥିଲୁ ଯେ ଆମେ ଯେ ପର୍ଯ୍ୟନ୍ତ ଗୋଟେ ଟିଚର ନ ଆସିବା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ ବୋଲିକି। କିନ୍ତୁ ଆମର ଯେହେତୁ ଯୋଗିମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେ ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା ହେଇକି 7 ଦିନ ଭିତରେ କୌଣସି ପ୍ରକାର ଗୋଟେ ଟିଚର ଆପଣଙ୍କର ସ୍କୁଲକୁ ଦେବୁ କହିକି। ସେଥିପାଇଁ ତାଙ୍କର କଥା ମାନିକି ଆମେ, ତାଙ୍କର ପ୍ରତିଶ୍ରୁତି ମାନିକି ଆମେ ତାଲା ଖୋଲୁଛୁ। ଆଉ ବହୁତ ଦୁଃଖର କଥା ଆଜ୍ଞା ଯେ ଏତେ କଥା ହେଲା ସତ୍ତ୍ୱେ ବି ଶିକ୍ଷା ବିଭାଗର କେହି ଜଣେ ଏଠାରେ ଆସିନାହାନ୍ତି।
ଟାଙ୍ଗରପାଲିରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।